ଏହାର ଆମର 80% ପ୍ରସ୍ତୁତ ସରିଲାଣି। ସିଏନ୍ରେ ଆମର ମଝି ମିଡ଼ିଲ୍ ବାର୍ଥ କଢ଼ା ହେଇଯାଉଛି। ମିଡ଼ିଲ୍ ବାର୍ଥ କଢ଼ା ହେଇକି ପେସେଣ୍ଟ ମାନେ ରହିବେ। ଗୋଟିଏ କୋଚ୍ରେ 8 ଜଣ ପେସେଣ୍ଟ ରହିବେ, ୱିଥ୍ ତାଙ୍କର ମେଡ଼ିକାଲ ଟିମ୍ଟା ପାଇଁ ସ୍ୱତନ୍ତ୍ର ଗୋଟେ କୁପେ ତିଆରି ହେଇଛି। ସେମାନେ ଆସିକି ରହିବେ, ମେଡ଼ିକାଲ ଟିମ୍ ରହିବେ। ତାପରେ ଗୋଟେ ତିଆରି ହେଇଛି ସ୍ୱତନ୍ତ୍ର ଗୋଟେ ଲାଟ୍ରିନ୍ କଢ଼ା ହେଇକି ବାଥରୁମ୍ ଗୋଟେ ତିଆରି ହେଇଛି। ସେଥିରେ ହ୍ୟାଣ୍ଡ ୱାଶ୍ ସ୍ୱତନ୍ତ୍ର ସୁବିଧା ଅଛି ତା ଭିତରେ। ଏଇ ପ୍ରକାର ପ୍ରସ୍ତୁତ ହେଇକି ଅଛି ଆମର।
ପାଖାପାଖି କେତେ ଏଟା ଏମିତି ବଗି ପ୍ରସ୍ତୁତ କରାଯାଉଛି? 39?
39 ବଗି ସ୍ୱତନ୍ତ୍ର ତିଆରି ହେଉଛି ଆମର। 1 ନମ୍ବର, 2 ନମ୍ବର ପ୍ଲାଟଫର୍ମରେ ରହିବ ଇଏ 39 ବଗି ସ୍ୱତନ୍ତ୍ର। ତା ଦେହରେ ସ୍ୱତନ୍ତ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ଟିମ୍ ଆସିକି ତା ଭିତରେ ରହିବେ। ଆମେ ଏଇ କୋଚ୍ ଗୁଡ଼ାକ କରିକି ହ୍ୟାଣ୍ଡ ଓଭର କରିଦେବୁ ମେଡ଼ିକାଲ ଟିମ୍ଟାକୁ।
ସେମାନେ ଆସିଲା ପରେ ଯୋଉଟା ମାନେ ଆପଣଙ୍କ ଭେଣ୍ଟିଲେଟର କି ଅକ୍ସିଜେନ ଏସବୁ ଗୁଡ଼ିକ ରହିବ?
ସେ ସବୁ ରହିବ। ବର୍ତ୍ତମାନ ଆମର ମସ୍କୋଟ ପାଇଁ ଜାଲି ଲଗା ହେଉଛି ସ୍ୱତନ୍ତ୍ର ଝରକା ଗୁଡ଼ାକରେ, ପବନ ଯିବା ଆସିବା ପାଇଁ ପୁରା ସ୍ୱତନ୍ତ୍ର ମସ୍କୋଟ ଜାଲି ଟୋଟାଲ ଏଣ୍ଟାୟାର କୋଚ୍ରେ ଜାଲି ଲାଗୁଛି।
ଏଟା କ'ଣ ଏସି ରହିବ ନା?
ଜାଲି ଆମର ସ୍ୱତନ୍ତ୍ର ଲଗା ହେଉଛି ମଶା ନ ଆସିବା ପାଇଁ, ଷ୍ଟାଫ୍ ପେସେଣ୍ଟମାନଙ୍କ ପାଇଁ। ସେଥିପାଇଁ ବହୁତ ଯତ୍ନ ସହକାରେ ନିଆହେଉଛି, କାମ କରାଯାଉଛି।
ଫ୍ୟାନ୍ କେମିତି ବୁଲିବ ସବୁ?
ହଁ, ସୁବିଧା ଲୋକଙ୍କ ପାଇଁ ପାଣି ବୋଟଲ ରହୁଛି, ତାପରେ ମୋବାଇଲ ଚାର୍ଜିଂ କରିବା ପାଇଁ ସ୍ୱତନ୍ତ୍ର ରହୁଛି। ପେସେଣ୍ଟମାନଙ୍କ ପାଇଁ କୋଟ୍ ହୁକ୍ କେବଳ ଯୋଡ଼ିଏ କୋଟ୍ ହୁକ୍ ଦିଆହେଉଛି, ବେଶୀ ନାହିଁ। ଯୋଡ଼ିଏ କୋଟ୍ ହୁକ୍ ଦିଆହେଉଛି ଲୁଗାପଟା ଟଙ୍ଗେଇବା ପାଇଁ ପେସେଣ୍ଟମାନଙ୍କ ପାଇଁ। ଏ ପ୍ରକାର ସୁବିଧା ଅଛି। ଅକ୍ସିଜେନ୍ ସିଲିଣ୍ଡର ରଖିବା ପାଇଁ ସ୍ୱତନ୍ତ୍ର ଗୋଟେ ବ୍ରାକେଟ୍ ତିଆରି ହେଉଛି। ସେ ବ୍ରାକେଟ୍ ଭିତରେ ସିଲିଣ୍ଡରଟା ରହିବ। ତା ଭିତରେ ସିଲିଣ୍ଡର ଗାଡ଼ି ଚାଲିଲେ ବି କିଛି ଅସୁବିଧା ହେବନି, ସେଇ ପ୍ରକାର ପ୍ରୋଭିଜନ୍ ଅଛି।
25 ନମ୍ବର କ'ଣ?
और थोड़ा दो अंदर, और थोड़ा।
ଅଫିସରେ ତମେ ପାତ୍ର ବାବୁ କୁହ ଗୋଟେ ତିଆରି କରିବ।
ହଁ।
ହ୍ୟାଣ୍ଡେଲ
खींचो खींचो।
ତାହେଲେ ଆଉ ଗୋଟେ ଟୋକା।
50ଟା ବଗି ତିଆରି ହେବ କୋଚ୍।
50ଟା ବଗି।
ବର୍ତ୍ତମାନ 37 କମ୍ପ୍ଲିଟ୍।
ଗୋଟେ ବଗିରେ 9 ଜଣ।
ଶୁଣନ୍ତୁ।
देखेंगे, गम लगा के देखेंगे, जब होता है अच्छा बात है। ଯାହାକୁ ଡାକୁଛନ୍ତି ଏଇଠି ଡକାନ୍ତୁ ତାଙ୍କୁ। ଯାହାକୁ ଡକେଇଲେ ବା 2 ଜଣ କାହାକୁ ଡକଉଛନ୍ତି। जा रहा था पूरा वहां तक। ठीक है, डालो नीचे।
ଯେହେତୁ ଏତେ ଆଡ଼େ ବୁଲୁଛ ତମାନେ ଏଇଟା ଆଗ